ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ପିଏମ୍ କିଷାନ ଯୋଜନାରେ ପୁଣି ମିଳିବା ପାଇଁ ଯାଉଛି 22ତମ କିସ୍ତିର 2000 ଟଙ୍କା। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରତି 4 ମାସରେ ଥରେ ଲେଖାଏଁ ଏହି ଯୋଜନାରେ ଟଙ୍କା ମିଳିଥାଏ। ନିକଟରେ ନଭେମ୍ବର ମାସରେ ଟଙ୍କା ମିଳିଥିଲା। ଏବେ ପୁଣି ମିଳିବା ପାଇଁ ଯାଉଛି ଯୋଜନାରେ ଟଙ୍କା। କିନ୍ତୁ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ। ଏହା ସହିତ ଯେଉଁମାନେ ଟଙ୍କା ପାଇନାହାନ୍ତି, କିଷାନ ଯୋଜନାର ଟଙ୍କା ପାଇପାରୁନାହାନ୍ତି, ସେମାନେ କିପରି ପାଇବେ ଏହି ଭିଡ଼ିଓରେ ଆଗକୁ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବା ପାଇଁ ଭୁଲିବେ ନାହିଁ। ଏବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିକୁ ନେଇ ଏକ ବଡ଼ ଅପଡେଟ୍ ଜାରି କରାଯାଇଛି, ଯାହା ଏବେ ଏକ ବଡ଼ ଖୁସି ଖବର କହିଲେ ଚଳେ। ତେବେ ନିକଟରେ ପ୍ରତି 4 ମାସରେ ଥରେ ଲେଖାଏଁ ଏହି ଯୋଜନାରେ ଟଙ୍କା ମିଳିଥାଏ, ଯାହା ଏବେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଅଛି। ଏହା ସହିତ ପ୍ରତି ପଞ୍ଚାୟତରେ ମଧ୍ୟ ଏକ ଅପଡେଟ୍ ଆସିଅଛି। ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଉଛନ୍ତି ରେଗୁଲାର ଭାବେ, ସେମାନଙ୍କୁ ଏକ ପ୍ରଚାର ଗାଡ଼ି ମାଧ୍ୟମରେ ମଧ୍ୟ ଡେବିଟ୍ ଲିଙ୍କ କରିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଉଅଛି। ଆପଣମାନଙ୍କ ପଞ୍ଚାୟତରେ ଏପର୍ଯ୍ୟନ୍ତ ଏହି ପ୍ରଚାର ଗାଡ଼ି ଯାଇଛି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏହାଦ୍ୱାରା ଯେ ଅବଗତ କରାଇ ଦିଆଯାଉଛି ଯେ ଚାଷୀମାନଙ୍କୁ, ସେମାନେ ଯେଉଁମାନେ ଡେବିଟ୍ ଲିଙ୍କ କରିନାହାନ୍ତି, ସମସ୍ତେ ଡେବିଟ୍ ଲିଙ୍କ କରାଇବେ। ଏହା ସହିତ ବ୍ୟାଙ୍କ ଖାତା ଯେଉଁମାନଙ୍କର ଆଧାର ଭେରିଫାଏ ଲିଙ୍କ ହୋଇନାହିଁ, ସେମାନେ ମଧ୍ୟ ଲିଙ୍କ କରାଇବେ। ଏହା ସହିତ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ଯେଉଁମାନଙ୍କର ଭୁଲ ଅଛି, ସେମାନେ ମଧ୍ୟ ଯେଉଁମାନେ କରେକ୍ସନ୍ କରାଇବେ, ସେମାନଙ୍କୁ ମଧ୍ୟ ଏଥର ଯୋଜନାରେ ଟଙ୍କାରେ ସାମିଲ କରାଯିବ। ଏଥିପାଇଁ ଏପରି ଏବେ ପ୍ରଚାର ଗାଡ଼ି ଜାରି କରାଯାଇଛି। ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓରେ ମଧ୍ୟ ଅବଗତ କରି ବୁଝିପାରୁଥିବେ। ତେବେ ଆପଣମାନେ ଯଦି ଟଙ୍କାଟି ପାଉନାହାନ୍ତି ପୂର୍ବରୁ, ଆପଣମାନେ ଟଙ୍କା ମଧ୍ୟ ପାଇବେ। ଏହା ସହିତ ଆପଣମାନଙ୍କୁ ଏଇଠି ମୁଁ କହି ରଖୁଛି କି କିଷାନ ଯୋଜନାର 22ତମ କିସ୍ତି ଟଙ୍କା ଏଇ ଫେବୃଆରୀ ମାସର 15 ତାରିଖ ଭିତରେ ଟଙ୍କା ମିଳିବ ବୋଲି ଏକ ବିଶେଷ ସୂତ୍ରରୁ ବଡ଼ ଅପଡେଟ୍ ଆସୁଅଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ଅପଡେଟ୍ କରାଯାଉଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ଯେଉଁ ସବୁ କାମ ଅଛି ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଯଦି ବହୁତ ଦିନ ହେବ ଆପଣମାନଙ୍କର ଡେବିଟ୍ ଲିଙ୍କ କରିନାହାନ୍ତି କିମ୍ବା ଆଧାର ଲିଙ୍କ କରେଇନାହାନ୍ତି, ତୁରନ୍ତ କରେଇ ଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। କାରଣ ଚାଷୀମାନେ ମୃତ୍ୟୁ ହୋଇଯାଉଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳୁଛି। ତେଣୁକରି ଏପରି ପରିସ୍ଥିତିରେ ଜୀବିତ ଥିବା ଚାଷୀଙ୍କୁ ଟଙ୍କା ଦେବା ଲାଗି ସରକାର ବିଚାର କରୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ଏବେ ଆପଣମାନେ ଯଥାଶୀଘ୍ର ଯେଉଁମାନଙ୍କର ଟଙ୍କା ପାଉନାହାନ୍ତି, ସେମାନେ ଟଙ୍କା ପାଇବା ପାଇଁ ସେମାନଙ୍କର ଷ୍ଟାଟସ୍ ଯାଞ୍ଚ କରନ୍ତୁ ଯେ ଆପଣମାନେ କ'ଣ ପାଇଁ ଟଙ୍କା ପାଉନାହାନ୍ତି, ଆପଣଙ୍କର କ'ଣ ଭୁଲ ଅଛି, ତାହା ସଂଶୋଧନ କଲେ ପୁଣି ଟଙ୍କାଟି ପାଇପାରିବେ। କହୁଛି ଆପଣମାନେ କିଷାନ ଯୋଜନାର ସବୁକିଛି ଅପଡେଟ୍ ବୁଝିପାରୁଥିବେ। କିନ୍ତୁ ସୂଚନା ରହୁଛି କି 15 ତାରିଖ ଭିତରେ ଟଙ୍କା ମିଳିବ।